ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା ସମସ୍ତେ ଭଲ ଭାବେ ଥିବେ। ଆଉ ଆଜ ହଉଛି ଏଇଟା ସଟରଡେ, ଆମର ୱିକଲି ମାର୍କେଟ ଆଜ ବି ଥିଲା। ଆଉ ଆଜ ନା ଝାଲମୁଢ଼ି ଆସିନି ବଜାର ନିକେ। ଆମର ଗାଁନେ କ୍ରିକେଟ ମ୍ୟାଚ୍ ହଉଛେ, ତ ଯେତେ ଝାଲମୁଢ଼ି ଗୁପଚୁପ୍ ସବୁ ସେନେ ଠେଲା ଲାଗିଛେ। ତ ବଜାରେ ଏନ୍ତା କିଛି ଖାଇବାର୍କେ ନି ମିଲା, ବହୁତ ଭୋକ ଲାଗୁଛେ ବେଲେ ଏଇଟା ମ୍ୟାଗି ମଗେଇଛେଁ। ଦେଖୁନ୍, 4 ପକେଟ୍ ଅଛି, ବନାମା। ହେନ୍ ପନିପରିବା ରଖୁଛେ। ଦେଖୁନ୍, ହେ ଶାଗଟା 8-10 ଦିନ ହେଇଗଲାନ, ପଚିଗଲାନ, ଫେକମୁ ଏଟା। ଆଉ ଏଟା ସେ ଡାଲାଥି ରଖିଛେ ଶାଗ ସୁଗା। ଆଉ ମାଛ ବି ଆନି ପକେଇଛନ୍, ଏଇଟା ଫ୍ରାଏ କରିକିରି ରଖିଦମୁ, କାଲ୍ ସଣ୍ଡେ ଖାଇବେ। ଖାଇବାର ଆଗରୁ ନା ବହୁତ ଭୋକ ଲାଗୁଛେ, ଚା ପିଇବି। ଦେଖବେ ଆପଣମାନେ ଏନ୍ତା ଚା ପିଇସନ୍ କେଁ ଯେ, କାହିଁ ଚାହା ହେଇଛେ ଦେଖୁନ୍। ଦେଖୁନ୍, ଏଇଟା କାଣା ପକଉଛେଁ ମୋର୍ ଚାହାଥି ଯେ ଦେଖୁନ୍।
ମିକ୍ସଚର ବି ଦେଇଦେବା, ନାଇଁ କରବାର କଥା।
ଆପଣମାନେ ଏନ୍ତା ଚାହାନେ ନିମକି ମିକ୍ସଚର୍ ମିଶେଇକିରି ପିଇସନ୍ କାଏଁ ଯେ କହେବେ। ଏଇଟା ଟିକେ ଦେହାତି ଷ୍ଟାଇଲ୍ରେ।
ପିଇବୁ କି?
ସେ ଚାହା ପିଉଛେଁ, ସେ ଗାଣ୍ଠିଆଟା ବି ଆଏବାର୍ ନିକେ ମୁନ୍ ଚମଚ ୟୁଜ୍ କରବାର୍କେ ପଡ଼ବା। ଗୋଟେ ହାତେ କ୍ୟାମେରା ଧରିଛେଁ ତ ଦେଖାବି ଚାହା ପିଉଛେଁ ବୋଲି। ଦେଖୁନ୍, ଏଇଟା ମ୍ୟାଗିର ତୟାରୀ ହେଇଗଲାନ। ଏଇଟା ବନ୍ଧାକୋବି, ମଟର, ଗାଜର ସବୁ କାଟି ଦେଇଛେ। ଏଇଟା ମିଶାଲେ ଜହ ଟିକେ ହେବାରେ ପେଟ୍ ଭରବା କହିଲା ମୋର୍ ଭାଇ। ଏଇଟା ପିଆଜ ଦେଇଦେଲାନ ମୋର୍ ବହେନ୍, ଆଉ ସବୁ ଭେଜିଟେବୁଲ୍ସ ମାନକେ ବି ଦେଇ ଦଉଛେ। ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେମା। 5-7 ମିନିଟ୍ର ବାଦ ଭେଜିଟେବୁଲ୍ ସବୁ ସଫ୍ଟ ହେଇଗଲା ବେଲେ ଏଇଟା ମ୍ୟାଗିକେ ଦେଇ ଦଉଛେ। ହଲ୍ଦି, ମ୍ୟାଗି ମସଲା ଆଉ ମିର୍ଚା ପାଉଡ଼ର ପୁରା ଆଗରୁ ଦେଇ ଦେଇଥିଲାନ। ତ ଦେଖୁନ୍, ମ୍ୟାଗି ରେଡ଼ି ହେଇଗଲା ଆମର୍। କେତେ ଫ୍ରିଜ୍ ଆନିକି ରଖିଛେଁ ଏନେ। ଆଉ ଏଥିରେ ସମସ୍ତଙ୍କୁ। ଆମର୍ ମ୍ୟାଗି।
ରାତି ଭାତ ନି।
ମାଛ ନି ହୁଏ ବେଲେ କେନା ଖାଇବୁ ତୁଇ?
ହେ ଛୋଟଟା ଲାଇନ୍ ନା ମା ଖାଇବା ତ।
ଛୋଟଟା ବି ଅଛି।
ଛୋଟଟା ଗୋଟେ ଅଛି ନା। ଦିଦି। ମସଲା ଅଛି ଲାଇନ୍।
ଦେଖ ଆମର କୁଟୁମ୍ବର ଲୋକମାନକେ।
ଦେଖ ଆଉ ଟିକେ। କେନ୍ତା ଟିକେ ଖାଇଲା। ତା ଟିକେ ନୁନ୍ ଥିଲା।
ମଜା ଲାଗିଗଲା ନାକି?
କାଇଁନା ମଜା ଲାଗଲା?
ମ୍ୟାଗି।
ହଁ ପରେ।
ଖାଇବୁ ଯା। ଆ ଖୁଆଇ ଦେବି ଟିକେ।
ଆ।
ଚାଉଳ ବରା ମୁଣ୍ଡେ ଖାଇ।
ମୁଁ ତ ଖାଇଦେବି ଚାମଚ।
ସତେ ମଜା ଲାଗଲା ନା?
ଆମର ବାବୁକେ ଦେଖ, ମ୍ୟାଗି ଖାଇନି, ଚାଉଳ ବରା ଖାଇଛି, ଆଉ ମଜା ଆସିଗଲା କହୁଛି। ଆମେ ଯେ ମ୍ୟାଗି ଆଜ୍ଞା ବୋଲି ଖୁସ୍ ହେଇଯାଉଛୁ। ଆମର ବନାଲା ମ୍ୟାଗି। କାଲକେ ଦୋସାଟା ଭଲ ଲାଗୁଛେ ବୋଲା ତ ସହଜେ ତାରିଫ ନି କରେ ଖାନା ପିନାର। କାଲି ଆକ୍ଚୁଆଲି ମୋର୍ ମାକେ ମୁଇଁ ପଚରାଲି, କେନ୍ତା ଲାଗୁଛେ ଦୋସା ବୋଇଲେ, ମସ୍ତ କହୁଛେ। ଛୁଚାଟେ, ତୁଇ ତ କିଛି କରିପାରୁନି, ଯେନ୍ତାଟା ଦେଲେ ଖାଇବୁ, ଏଥିର୍ଲାଗି ଭଲ୍ କହୁଛୁ ବୋଇଲି। ବୋଇଲେ ଏ ବା ଦେଖ ରେ ତାର୍ କଥା କହୁଛି। ଜାନୁ ଆମର୍ ବାବୁ ହେଲା କ୍ରିକେଟ୍ ମ୍ୟାଚ୍ ଦେଖିକିରି ନି ଖାଏ ବୋଲୁଥାଏ, ମଞ୍ଚୁରିଆନ୍ ଚାଉମିନ୍ ଖାଇ ଖୁଆକିରି ପଲେଇ ଆଇଥାଏ। ହେଲେ ଆ ଖାଇବୁ, ମୋର୍ ବାପା ଧମକାଲେ, ସବୁଦିନ ବାହାରେ ଖାଇ ଖୁଆ ଦେସୁ ଆଉ ତୁଇ ଘରେ ଖାଇବାର୍ ନି ଭାତ ଭୁତା ବୋଇଲେ। ହେଲେ ଠିକ୍ ଅଛେ ରହ, ଖାଇବି ଟିକେ ଲେଟ୍ ଥି ବେଲା। ଆଇଲା ଆଉ ଖାଉଛେ। ଆଉ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ନି ପଚରେଇଥାଇନ, ନିଜେ କହୁଛେ ମସ୍ତ ବନିଛେ ବୋଲୁଛେ। ଆଉ ଆମର୍ ପାଖେ ଗୁଟେ ଭଲ୍ ହୋଟେଲଟେ ଅଛେ କିନି 5 କିଲୋମିଟର ଭିତରେ, ସେ ହୋଟେଲର ନାଁ ଧରୁଛେ ଆଉ ହେ ହୋଟେଲ୍ ନେ ଏନ୍ତା ନି ମିଲୁଥିବା ଦୋସା ଟିକେ ବୋଲୁଛେ।
ମୋର୍ ବାପା ଫେର୍ ଚକେଲ୍ ବନେଇଛନ୍ କେଁ ବୋଲେ ନି ଖାଏଁ ବୋଲୁଥିଲେ, କେନ୍ତା ଶୁଇ ଦଉଥିଲେ, ନି ଖାଏଁ, ମୋର୍ ପେଟ୍ ଭରିଛନ ବୋଲୁଛନ୍। ଖାଇଲେ ଦୋସାକେ ମସ୍ତ ଲାଗୁଛେ ଗୋ। ଆଉ ଏନ୍ତା ଯଦି ଗୁଟେ ଗୁଟେ ବନେଇ ବନେଇ ଦଉଥିବା ବସିଥିବେ ହେଲେ ତ ସାରା ଖାଇଦେବି ବୋଲୁଥାନ୍ ମୋର୍ ବାପା। ଆମେ ଭାବି ନାଇଥିଲୁ। ଆଗେ ଏନ୍ତା ଟ୍ରାଏ କରୁଥିନୁ, ଭଲ୍ ନି ବନୁଥିଲା। ଏଇଥର ଗୋଟେ ଦିଦିର ଭିଡ଼ିଓ ଦେଖିଥିଲି ଆଉ ପୁରା ଫଲୋ କଲି, ଯେନ୍ତା ବତେଇଥିଲେ ହେନ୍ତା ହେଲେ ପୁରା ପରଫେକ୍ଟ ବନିଥିଲା ଦୋସା। ଖାଲି ତାୱାଟା ଛୋଟ ଥିଲା ବେଳେ ଦୋସାଟା ଛୋଟ ଛୋଟ ସାଇଜ୍ ବନୁଥାଏ।
ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ମୋତେ ସପୋର୍ଟ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଏଟା ଦେଖୁନ୍, ଆମର୍ ନିନି ମାନେ ପଲେଇ ଆସିଲେନ, କେନ୍ଦି ଥିଲେ ଯେ ଆଉ ଖାଲି ଭିଡ଼ିଓ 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 କହୁଛନ୍ ମତେ। କେତେ ଭିଡ଼ିଓ ବନାସି ରେ ବୁଆ କହୁଛନ୍। ଆମର୍ ବାବୁ ଥିସି ବେଲେ ବି, ମାନେ ମୋର୍ ବେଟା ଛୁଆ, ଟିକେ ଭିଡ଼ିଓ ଷ୍ଟାର୍ଟ କରିବି ହେଲେ ସେ ଉଠିକିରି ପଲେଇ ଯାଏସି। ହେଲେ ମୋର୍ ମା କହେସି, ହଁ ହଁ, ଭଲ୍ ହେଲା ରେ ବୁଆ ପଲାଲୁ ଯେ, ତୁଇ ଥିତୁ ବେଲେ ଏଖେନ୍ ଭିଡ଼ିଓ ଥି ଲାଖେ ଟଙ୍କା ହେଇଥିତା ବୋଲସି, ବେଲେ ହସି ଦେସି।
ଚାଲୁନ୍ ବାହାରକେ ଟିକେ ଯିମା, ଦେଖମା। ମୋର୍ ବହେନ୍କେ ପରେ ମାଛ୍ କାଟିକେ ଭଲ୍ ଲାଗ୍ସି ଯେ କାଟୁଛେ, ଦେଖାବି। ମୋର୍ ସାନ୍ ବହେନ୍ କେନ୍ତା ମାଛ୍ କାଟୁଛେ ଯେ ଦେଖୁନ୍। ଆଉ ଆମର୍ ସବିତା ବର୍ତନ ସାଫ କରୁଛେ ଆଉ ବବିତା ମାଛ୍ କାଟୁଛେ। ମାଛ୍ ଘିନୁନ୍ କି କେନ୍ତା ଯେ, ଯଦି ଗୁଟାଟା ଘିନମୁ କହ ତ। ଆଉ ବଜାରନୁ ଘିନଲେ କାଟଲାଟା ଆନସୁଁ। ଇଟା ବୁଲେଇ ଆନିଥିଲେ ବେଲେ ଗୁଟେ ଘିନି ପକେଇଛେ ମୋର୍ ମା, 1 କିଲୋ ଅଛେ ପରେ। ବେଲେ ଏନ୍ତା ଯଦି କେବେ ଘିନମୁ ବେଲେ ମୋର୍ ବହେନ୍ ମୁଇଁ କାଟବି କାଟବି ବୋଲସି, ତାକେ ପରେ ଭଲ୍ ଲାଗ୍ସି ମାଛ୍ କାଟିକେ।